ଗାଡ଼ି ମଟର ଗୁଡ଼ିକ ଏବେ ମାଳତୀ ପାଟପୁରରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ଛିଡ଼ା ହୋଇଥିବାର କଥା କୁହାଯାଉଛି। ସେଠୁ ଆମର ପ୍ରତିନିଧି ତ୍ରିନାଥ ମଲ୍ଲିକ ମଧ୍ୟ ଯୋଡ଼ି ହେଉଛନ୍ତି। ତ୍ରିନାଥ, ମାଳତୀ ପାଟପୁର ନିକଟରେ, କାରଣ ଇଏ ହେଉଛି ପ୍ରବେଶ ଦ୍ୱାର, ପୁରୀକୁ ପ୍ରବେଶ କରିବା ମାନେ ମାଳତୀ ପାଟପୁର କ୍ରସ୍ କରିକି ଆଗକୁ ବଢ଼ିବେ, ସେଠି ପ୍ରତିଥର ବହୁ ସଂଖ୍ୟାରେ ଗାଡ଼ିର ଭିଡ଼ ଦେଖିବାକୁ ମିଳେ। ଏବେକାର ସ୍ଥିତି କ'ଣ ସେଠି ତ୍ରିନାଥ?
ଦେଖନ୍ତୁ ଉଦିତ, ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ବଡ଼ଦାଣ୍ଡ କଥା ଖାଲି ନୁହେଁ, ଯେତେବେଳେ ପୁରୀରୁ ପ୍ରବେଶ ପଥ ଯାହା କହିପାରିବା, ମୁଖ୍ୟ ପ୍ରବେଶ ପଥ ହେଉଛି ମାଳତୀ ପାଟପୁର। ଆମେ ବର୍ତ୍ତମାନ ରହିଛେ ବାଟଗାଁର ଯୋଉ ବୀର ହରକୃଷ୍ଣ ବାଟଗାଁର ତାର ଜାଗାରେ ରହିଛେ, ଯୋଉଠି ପୋଲିସ ସମ୍ପୂର୍ଣ୍ଣ ରୂପେ ଯୋଉ କାର ଗୁଡ଼ିକ ଆସୁଛି, ପୁରୀକୁ ପ୍ରବେଶ କରୁଛି, ତାକୁ ଠିକ ଭାବରେ ବର୍ତ୍ତମାନ ନିୟନ୍ତ୍ରଣ କରିବା ବର୍ତ୍ତମାନ ପ୍ରସ୍ତୁତି ଉପରେ ରହିଛି। ବର୍ତ୍ତମାନ ପୋଲିସ, ବର୍ତ୍ତମାନ ଦେଖିପାରୁଥିବେ ପୁରୀ ପୋଲିସ ଘଟଣାସ୍ଥଳରେ ରହିକି ବାଇକ୍ କଥା କହିବା, କାର କଥା କହିବା, ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ କାର ଗୁଡ଼ିକ ମଧ୍ୟ ଠିଆ ହୋଇ ରହିଛି। କାହିଁକି ନା ଯେହେତୁ ଅଧିକ ମାତ୍ରାରେ ଆଗରେ ପୁରୀ ଭିତରେ କାର ଗୁଡ଼ିକ ରହିଯାଇଛି, ସେଥିପାଇଁ ବର୍ତ୍ତମାନ ରାସ୍ତାରେ ବର୍ତ୍ତମାନ କାର ଗୁଡ଼ିକ ଏବେ ବି ରହିଛି। ମୁଁ ଦୃଶ୍ୟ ସେ ଦୃଶ୍ୟ ଦେଖିବାକୁ ଆମେ ବର୍ତ୍ତମାନ ରହିଛେ ମାଳତୀ ପାଟପୁରର ଯୋଉ ବୀର ହରକୃଷ୍ଣପୁର ବାଟ ଗାଁ ନିକଟରେ ରହିଛେ। ଏବେ ବି ବର୍ତ୍ତମାନ ରହି ରହି କାର ଗୁଡ଼ିକୁ ପୁରୀ ଭିତରକୁ ଛଡାଯାଉଛି, କାହିଁକିନା ଯେହେତୁ ଆଜି ମହାପ୍ରଭୁଙ୍କର ରହିଛି ସୁନାବେଶ, ସେଥିପାଇଁ ମଧ୍ୟ ବଡ ଚଳଚଞ୍ଚଳ ହୋଇପଡୁଛି ପୁରୀ। ବର୍ତ୍ତମାନ କାର ଗୁଡ଼ିକୁ ଛଡାଯାଉଛି। ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ସିସିଟିଭି ସର୍ଭେଲାନ୍ସ ମଧ୍ୟରେ ବର୍ତ୍ତମାନ ରହିଛି ପୁରୀ ସହର ରହିଛି। କିନ୍ତୁ ପୁରୀର ପ୍ରବେଶ ପଥ ଯେହେତୁ ମାଳତୀ ପାଟପୁର ଅଞ୍ଚଳ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ସିସିଟିଭି କଥା କହିବା ଏବଂ ଆଇପିଏସ୍ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ରହି କାର ଗୁଡ଼ିକୁ ନିୟନ୍ତ୍ରଣ କରୁଛନ୍ତି, ସ୍ଥିତି ନିୟନ୍ତ୍ରଣ କରୁଛନ୍ତି, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ କାର ଗୁଡ଼ିକ ଯିବ ଏବଂ ପୁରୀ ସହରକୁ ରହିଥିବା ପାର୍କିଂରେ ଯାଇକି ରହିବ। ଟ୍ରାଫିକ ବ୍ୟବସ୍ଥାକୁ ବହୁତ ଭାବରେ କଡ଼ାକଡ଼ି କରାଯାଇଛି, ପୋଲିସ ପ୍ରଶାସନ ରହିଛି। ମୁଁ ଦେଖିପାରୁଥିବେ ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ରହିଛନ୍ତି ଅଧିକାରୀ ମାନେ ରହିଛନ୍ତି। ଆଉ ସୁରୁଖୁରୁରେ କିଭଳି ଭାବରେ କାର ଗୁଡ଼ିକ ଆସିବ ଏବଂ ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବରେ ପୁରୀ ସହରକୁ ପ୍ରବେଶ କରିବ, ତାହାକୁ ନେଇ ଏକ ଗୁରୁତ୍ୱ ଦିଆଯାଉଛି। ଦେଖିପାରୁଥିବେ ଚିତ୍ର ମାଧ୍ୟମରେ, ଇଏ ହଉଛି ଆମ ପୁରୀ ଯୋଉ ମାଳତୀ ପାଟପୁର ଦୃଶ୍ୟ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ। ହଜାର ହଜାର ସଂଖ୍ୟାରେ କାର ମଧ୍ୟ ଆସୁଛି। ଯେହେତୁ ପୁରୀ ଏବଂ ବାଟମଙ୍ଗଳା ଏବଂ ଏପଟେ ଯଦି କହିବା ସାତପଡ଼ା କଥା କହିବା ଏବଂ କୋଣାର୍କ କଥା କହିବା, ସବୁ ଦିଗରେ ଟ୍ରାଫିକ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସବୁ ଜାଗାରେ ଲୋକଙ୍କୁ ମଧ୍ୟ କେମିତି ଭିଡ଼ ନିୟନ୍ତ୍ରଣ ହେଇପାରିବ ଶାନ୍ତି ଶୃଙ୍ଖଳା ସେଥିପ୍ରତି ବ୍ୟବସ୍ଥା କରାଯାଉଛି। ଆମେ ମଧ୍ୟ ଜଣେ ଅଧିକାରୀ ସହିତ କଥା ହେବା, କିଭଳି ଭାବରେ ବ୍ୟବସ୍ଥା କରାଯାଉଛି, କିଭଳି ଭାବରେ ରହିଛି ସ୍ଥିତି ଦେଖୁଛନ୍ତି। ଆଜ୍ଞା, ବର୍ତ୍ତମାନ ସ୍ଥିତି ଆଜ୍ଞା କଣ ରହିଛି ବର୍ତ୍ତମାନ?
ସାର୍।
ନିଶ୍ଚିତ ପକ୍ଷେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେଇ ଚିତ୍ର ଦେଖିବାକୁ ଆଉ ଥରେ କ୍ୟାମେରା ପର୍ସନ ଅନୁରୋଧ କରିବି। ଦେଖିପାରୁଥିବେ ଏବେ ବି ବର୍ତ୍ତମାନ କାର ଗୁଡ଼ିକ ରହିଛି, ରାସ୍ତାରେ ଜାମ୍ ହୋଇ ରହିଛି। ଯେହେତୁ ଆଜି ମହାପ୍ରଭୁଙ୍କର ସୁନାବେଶ ରହିଛି, ତାକୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ ରୂପେ ଏକ ପ୍ରକାର ଟ୍ରାଫିକ ବ୍ୟବସ୍ଥା ଯାହା ବିଗିଡ଼ିବାରେ ମଧ୍ୟ ଯାହା ମଧ୍ୟ ସାମ୍ନାକୁ ଆସୁଛି। ଏବେ ବି ହଜାର ହଜାର କାର ମାଳତୀ ପାଟପୁର କଥା କହିବା ଏବଂ ପୁରା ଚନ୍ଦନପୁର ପର୍ଯ୍ୟନ୍ତ କାର ଗୁଡ଼ିକ ଏବେ ବି ପୁରା ରହିଛି। ଗହଳି ଚିହ୍ନ ବର୍ତ୍ତମାନ ଭୁବନେଶ୍ୱର ଏବଂ ପୁରୀ ଜାତୀୟ ରାଜପଥ ଉପରେ ପୁରା ଗହଳି ଚିହ୍ନ ରହିଛି। ଯେହେତୁ ଟ୍ରାଫିକ ବ୍ୟବସ୍ଥା ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ହେଉଛି, ଯେହେତୁ ପୁରୀରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ କାର ଗୁଡ଼ିକ ମାନେ ଗହଳି ରହିଛି। ଗତକାଲି ମହାପ୍ରଭୁଙ୍କର ଯୋଉ ପହୁଡ଼ ହୋଇନଥିଲା, ବିଳମ୍ବ ହୋଇଥିଲା। ବର୍ତ୍ତମାନ ଏବେ ବି ପୁରୀ ବଡ଼ଦାଣ୍ଡରେ ହଜାର ହଜାର ଭକ୍ତଙ୍କ ମଧ୍ୟ ସମାଗମ ଏବେ ବି ରହିଛି। ଯେହେତୁ ଗାଡ଼ି ଗୁଡ଼ିକ ଆଗକୁ ଯାଇପାରୁନି, ସେଥିପାଇଁ ଏକ ପ୍ରକାର ପୋଲିସ ପ୍ରଶାସନକୁ ଏକ ପ୍ରକାର ଚ୍ୟାଲେଞ୍ଜ ହେବାକୁ ପଡୁଛି, କାହିଁକିନା କାର ଗୁଡ଼ିକ ଭିତରେ ପାର୍କିଂର ଯୋଉ ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥା ହୁଏତ ଜାଗା ନ ହେଇପାରେ କାର ରଖିବା ପାଇଁକା। ସେଥିପାଇଁ ଏଭଳି ସ୍ଥିତି ଉପୁଜୁଛି। ଆମେ ମଧ୍ୟ ଅଧିକାରୀ ସହିତ ଆଲୋଚନା କରିବା। ସାର୍, କେମିତି ଟ୍ରାଫିକ ବ୍ୟବସ୍ଥା କେମିତି ନିୟନ୍ତ୍ରଣ କରାଯାଉଛି, ଯେହେତୁ କାର ଗୁଡ଼ିକ ଏବେ ବି ରାଜରାସ୍ତା ବର୍ତ୍ତମାନ ଅଟକି ରହିଛି ଏବଂ ଭିତର ବ୍ୟବସ୍ଥା କଣ ସବୁ ରହିଛି ଆଜ୍ଞା?
ବହୁତ ବ୍ୟବସ୍ଥା ହେଇଛି, ବହୁତ ଗୁଡ଼ିଏ ପାର୍କିଂ ଜାଗା ହେଇଛି, ମାନେ ଆମର ଡେଜିଗ୍ନେଟେଡ୍ ପାର୍କିଂ ଜାଗା ଅଛି, ସେଠିକି ଆମେ ଲୋକଙ୍କୁ ଡାଇଭର୍ଟ କରୁଛୁ। ଏବଂ ଆପଣ ଯେଉଁ କହୁଛନ୍ତି ଲମ୍ବା ଅଛି, ଲମ୍ବା ବିଶେଷ ନାହିଁ, 200-300 ମିଟରର ଲମ୍ବା ରହୁଛି। କାରଣ ଏ ବର୍ଷ ଟ୍ରାଫିକ୍ ଫ୍ଲୋ ବହୁତ ଅଛି, ପୂର୍ବବର୍ଷ ହିସାବରେ ମାନେ ଅନୁପାତରେ ଅଲମୋଷ୍ଟ ଡବଲ ଅଛି। ତ ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା ବହୁତ ଭଲରେ ଚାଲିଛି, କାହାର ଆଜି ପର୍ଯ୍ୟନ୍ତ ଅସୁବିଧା ହେଇନାହିଁ। ଆଉ ବାସ୍ ଯେହେତୁ ପପୁଲେସନ୍ ବଢ଼ିଯାଇଛି, ଭେହିକୁଲାର ଫ୍ଲୋ ବଢ଼ିଯାଇଛି, ସେଥିପାଇଁ ଥୋଡ଼ା ବହୁତ ଆମେ ଡାଇଭର୍ସନ କରିକି ଆମେ ମ୍ୟାନେଜ କରୁଛୁ। ଆମ ସିନିୟର ଅଫିସର୍ସଙ୍କର ନିର୍ଦ୍ଦେଶରେ ଏବଂ ଡ୍ରୋନ୍ କ୍ୟାମେରାରେ ଆମେ ଦେଖୁଛୁ, ଭିଡ଼ ନିୟନ୍ତ୍ରଣ କରୁଛୁ। ଆମେ ଜାଣିପାରୁଛୁ କେତେ ଇନଫ୍ଲୋ ଆସୁଛି, କୋଉଠି ଆମେ ତାଙ୍କୁ ସେଟଲ୍ କରାଇବୁ। Everything going on good.
Sir, Puri ପ୍ରବେଶ ପଥକୁ କେତେ ଟ୍ରାଫିକରେ ନିୟନ୍ତ୍ରଣ କରାଯାଉଛି ଆଜ୍ଞା, ଯଦି ପୁରୀ ଭିତର ବଡ଼ଦାଣ୍ଡ କଥା କହିବା?
ପୁରୀ ବଡ଼ଦାଣ୍ଡକୁ ତ ମେନ୍ ବେଶୀ ମାନେ ବେସିକାଲି ଆମେ ମାଳତୀ ପାଟପୁରରେ ଆମର ଡାଇଭର୍ଜନ ଅଛି, ବାଟଗାଁରେ ଡାଇଭର୍ଜନ ଅଛି। ବାଟଗାଁ ପରେ ଆପଣଙ୍କର ଷ୍ଟଲିନ ପାଖରେ ସି ବିଚ୍ ଦେଇକି ରାସ୍ତା ଅଛି। ଆଉ ଏପଟେ ବାଟଗାଁ ରାସ୍ତା ଯୋଉଟା ଅଛି, ଯେହେତୁ ସେଟା ଟାଉନର ମାନେ ନ୍ୟାରୋ ରୋଡ ଅଛି, ଆମେ ସେପଟେ ବହୁତ ମିନିମମ୍ ଫ୍ଲୋ ଛାଡୁଛୁ, କାହିଁକିନା ସେଇଟା ଟାଉନ ଭିତରେ ଜାମ୍ ହେଇଯିବ। ଆମେ in order to avoid jam inside town ଆମେ ଏପଟରେ ଡାଇଭର୍ଟ କରୁଛୁ।
ନିଶ୍ଚିତ ପକ୍ଷେ ଆମେ ଯାହା ଅଧିକାରୀ ସହିତ କଥା ହଉଥିଲେ, ପ୍ରତ୍ୟେକ ଜାଗାକୁ ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା ପାଇଁ ଆଇପିଏସ୍ ଅଧିକାରୀମାନେ ମଧ୍ୟ ମୁତୟନ ରହିଛନ୍ତି ଏବଂ କିଭଳି ଭାବରେ ସ୍ଥିତି ନିୟନ୍ତ୍ରଣ ହୋଇପାରିବ, କିଭଳି ଗହଳି ନିୟନ୍ତ୍ରଣ ହୋଇପାରିବ, ସେଥିପ୍ରତି ଦୃଢ଼ ପ୍ରସ୍ତୁତ ରହିଛି ଏବଂ ଯୋଉ ବ୍ୟବସ୍ଥା ରହିଥିଲା ପ୍ରତ୍ୟେକ ଟ୍ରାଫିକ
ବିଭିନ୍ନ ସ୍ଥାନରେ ବରିଷ୍ଠ ଅଧିକାରୀମାନେ ରହିଛନ୍ତି। ଡ୍ରୋନ୍ ଜରିଆରେ ମଧ୍ୟ ଭିଡ଼ ଉପରେ ନିୟନ୍ତ୍ରଣ ରଖାଯାଇଛି ବା ଦୃଶ୍ୟ ନଜର ରଖାଯାଇଛି, କେଉଁ କେଉଁ ଜାଗାରେ ଭିଡ଼ ରହୁଛି। ତ୍ରିନାଥ, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ପୁରୀର ମାଳତୀ ପାଟପୁର ନିକଟରୁ ଆପଣ ଦେଖିଲେ କେମିତି ଦୃଶ୍ୟ ରହିଛି, ଗୋଟିଏ ଗୋଟିଏ ଗାଡ଼ି ପଛକୁ ପଛ ଲାଗି ରହିଛି ଏବଂ ଗାଡ଼ି ସଂଖ୍ୟା କମୁନି। ବହୁ ସଂଖ୍ୟାରେ ଯେହେତୁ ଶ୍ରଦ୍ଧାଳୁଙ୍କର ଆଗମନ ଆଜି ରହିଛି ପୁରୀକୁ, ତେଣୁ ଗାଡ଼ି ସଂଖ୍ୟା ଏବେ କମୁନାହିଁ। ଧୀରେ ଧୀରେ ପୁରୀ ଭିତରେ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ପୁଣି ଥରେ ଅକ୍ଷୟଙ୍କ ପାଖକୁ ଫେରିବା। ଅକ୍ଷୟ ବଡ଼ଦାଣ୍ଡ ନିକଟରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅକ୍ଷୟ, ମାଳତୀ ପାଟପୁର ନିକଟରୁ ଯେଉଁ ଗାଡ଼ି ଗୁଡ଼ିକ ପ୍ରବେଶ କରୁଛନ୍ତି ସେଥିରେ କମ୍ ବା ଗାଡ଼ି ସଂଖ୍ୟା କମିବାର ନଜର ଆସୁନାହିଁ, କାରଣ ବହୁ ସଂଖ୍ୟାରେ ଗାଡ଼ି ଗୁଡ଼ିକ ଆସୁଛନ୍ତି ଏବଂ ତାଙ୍କୁ ଡାଇଭର୍ଟ କରାଯାଉଛି ଠିକ୍ ପାର୍କିଂ ଜାଗାକୁ। ତା ସହିତ ଡ୍ରୋନ୍ ଜରିଆରେ ମଧ୍ୟ ନଜର ରଖାଯାଇଛି କି କେଉଁ ଜାଗାରେ ଭିଡ଼ ଅଧିକ ହେଇଯାଉଛି କି। କିନ୍ତୁ ବଡ଼ଦାଣ୍ଡରେ ସ୍ଥିତି ଏବେ ଆପଣ ଚିତ୍ର ଦେଖାଉଛନ୍ତି କି ଭିଡ଼ ଅଧିକ ରହିଛି। ଏ ଭିଡ଼ ସମୟକୁ ସମୟ, ଘଣ୍ଟାକୁ ଘଣ୍ଟା ଅଧିକ ବଢ଼ିବାରେ ଲାଗିଛି ଏବଂ ସନ୍ଧ୍ୟା ସମୟକୁ ଯେତେବେଳେ ସୁନାବେଶ ଆରମ୍ଭ ହେବ ସେତେବେଳେ ଏ ଭିଡ଼ ଆହୁରି ଅଧିକ ବଢ଼ିବ। କେମିତି ନିୟନ୍ତ୍ରଣ କରିବା ପାଇଁ ପ୍ଲାନ୍ ରହିଛି ଆଜି?
ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇ ଭିଡ଼ରୁ କି କିଭଳି ଭାବେ ରହିଛି ଏବଂ ଆମେ ଦେଖାଉଛୁ ରଥ ତଳର ଭିଡ଼। ଆପଣ ଦେଖୁଥିବେ କି କେତେ ମାତ୍ରାରେ ମୁଣ୍ଡମାଳ ଜନସମୁଦ୍ର। ଅର୍ଥାତ୍ ପୂର୍ବ ସୁନାବେଶ ସମୟରେ ଏମିତି ଭିଡ଼ ସକାଳୁ ଦେଖିବାକୁ ମିଳେ ନାହିଁ। ଯେତେବେଳେ ମହାପ୍ରଭୁଙ୍କର ବେଶ ହେଇଯାଏ, ବେଶ ପରେ ଏଇଭଳି ଭିଡ଼ ବଢ଼େ। କିନ୍ତୁ ଆଜି ଆମେ ଦେଖୁଛେ ଏ ଭିଡ଼ ଏତେ ମାତ୍ରାରେ ବଢ଼ିଲାଣି ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଭିଡ଼ ନିୟନ୍ତ୍ରଣ କରିବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆପଣ ଦେଖୁଥିବେ ଅଧିକାରୀମାନେ ମଧ୍ୟ ଆସିଲେଣି ଏବଂ ତାର ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରାଯିବ। ତାର ଦୃଶ୍ୟ ହଁ ବିଶେଷ ଭାବେ ଦେଖିବା କି ତାର ଦୃଶ୍ୟ ଅନୁମାନ କରିପାରିବେ କେତେ ମାତ୍ରାରେ ଭିଡ଼ ରହିଛି। ଅଧିକାରୀମାନେ ଆସି ମଧ୍ୟ ପହଞ୍ଚି ସାରିଲେଣି ଏବଂ ତାର କିଭଳି ଭିଡ଼ ନିୟନ୍ତ୍ରଣ କରେ ତାର ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଉଛି। ଏବଂ ଆପଣ ଦେଖୁଥିବେ କି ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଅଛନ୍ତି ଏବଂ ଅନୁପ ସାହୁ ମଧ୍ୟ ଅଛନ୍ତି, ଯେଉଁମାନେ କି ରଥ ନିକଟରେ ଭିଡ଼ ନିୟନ୍ତ୍ରଣ କରିବେ ଏବଂ ତାର ଦୃଶ୍ୟ ଦେଖିବେ କି କିଭଳି ଭାବେ ରହିଛି। ଏବଂ ଆପଣ ଦେଖିପାରୁଥିବେ କି ଏଠି ଦେଖିପାରୁଥିବେ କି ନିଜେ ସୌମେନ୍ଦ୍ର ପ୍ରିୟଦର୍ଶୀ ଆପଣ ଦେଖୁଥିବେ କି ଭିଡ଼ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ସେ ପହଞ୍ଚିଲେଣି, କାରଣ ଗୋଟେ ସ୍ୱତନ୍ତ୍ର ପ୍ଲାନ୍ କରାଯାଇଛି, ଅର୍ଥାତ୍ ଯେଉଁ ପ୍ଲାନ୍ରେ ଭକ୍ତମାନଙ୍କୁ କିଭଳି ଭାବେ ଭିଡ଼ରୁ ନିୟନ୍ତ୍ରଣ କରାଯିବ, କିଭଳି ତାଙ୍କୁ ବ୍ୟବସ୍ଥା କରାଯିବ, ତା ଉପରେ ପୁରା ଗୁରୁତ୍ୱ ଦିଆଯାଇଛି। ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ କି କିଭଳି ରହିଛି ଏବଂ ଅଧିକାରୀମାନେ ମଧ୍ୟ ଆସିକି ପହଞ୍ଚିଲେଣି ଏବଂ ସ୍ୱତନ୍ତ୍ର ପ୍ଲାନ୍ ମଧ୍ୟ କରାଯାଉଛି। ଅର୍ଥାତ୍ ଯଦି କହିବା ଆଜି ଯେଉଁ ଭକ୍ତଙ୍କ ଭିଡ଼ ଜମିବ ଏବଂ ଯେଉଁଥିରେ ଭକ୍ତ ଶ୍ରଦ୍ଧାଳୁମାନେ ସିଧାସଳଖ ସେମାନେ ଆସିକି ଯେତେବେଳେ ପହଞ୍ଚିବେ ଏବଂ ତାର ଯେଉଁ ବ୍ୟବସ୍ଥା ଅଛି, ଅର୍ଥାତ୍ ମାର୍କେଟ ଛକ ପାଖରୁ ଏକମୁଖୀ ରାସ୍ତାରେ ସେମାନେ ପ୍ରବେଶ କରିବେ। ଏବଂ ଆଉ ତା ସହିତ କହିବା କି ଗୋଟିଏ ପଟେ ରାସ୍ତାରେ ସେମାନେ ଆସିବେ, ଅନ୍ୟ ପଟେ ରାସ୍ତାରେ ସେମାନେ ପ୍ରତ୍ୟାବର୍ତ୍ତନ କରିବେ। ଏଥିପାଇଁ ଆପଣ ଦେଖୁଥିବେ କି ସବୁଠୁ ବଡ଼ କଥା ହେଲା ନୀତିକୁ ସୁପରିଚାଳନା କରିବା। ନୀତି ଯେମିତି ସୁପରିଚାଳନା କରିବ ତାପରେ ମଧ୍ୟ ସାର୍ ଆମେ ଦେଖିଛେ ଯେଉଁ କ୍ରାଉଡ୍ କଣ୍ଟ୍ରୋଲ ଏଇ ରଥ ପାଖରେ କେମିତି କ'ଣ ବ୍ୟବସ୍ଥା କରାଯିବ, ଯେତେ ଭିଡ଼ ନିଶ୍ଚୟ ଦେଖୁଥିବେ କି ତାର ଦୃଶ୍ୟ ରହିଛି ଏବଂ କିଭଳି ଭାବେ ଦେଖିବେ ତାର ଦୃଶ୍ୟ କି ମୋଟାମୋଟି ଭାବେ ତାର ଅନୁଧ୍ୟାନ ଆରମ୍ଭ କଲାଣି। କାରଣ ସବୁଠୁ ବଡ଼ କଥା ହେଲା ନୀତି ଯେତେ ସୁପରିଚାଳନା କରାଯିବ ତା ଉପରେ ସବୁ ଗୁରୁତ୍ୱ ରହିବ। ଏବଂ ସମ୍ପୂର୍ଣ୍ଣ ଦେଖୁଥିବେ କି ବର୍ତ୍ତମାନ ରଥ ନିକଟରୁ ଆରମ୍ଭ କରି ଆପଣ ଦେଖୁଥିବେ ନୀତିକାନ୍ତି ମଧ୍ୟ ନୀତିକାନ୍ତି ମଧ୍ୟ ଚାଲିଛି। ଆପଣ ଦେଖୁଥିବେ ଭକ୍ତଙ୍କ ଭିଡ଼। କାରଣ ଆମେ ଯଦି କହିବା ଯେଉଁ ପ୍ଲାନ୍ ହେଇଛି, ଗୋଟିଏ ପଟେ କ୍ରାଉଡ୍ ମୋବିଲିଟି ପ୍ଲାନ୍, ଅର୍ଥାତ୍ କିଭଳି ଭିଡ଼ ନିୟନ୍ତ୍ରଣ କରାଯିବ, ଦ୍ୱିତୀୟ କଥା ହେଲା ଟ୍ରାଫିକ୍ର ଯେଉଁ କଞ୍ଜକ୍ସନ୍ ତାପରେ ନିୟନ୍ତ୍ରଣ ଓ ତୃତୀୟ ହେଲା ପାର୍କିଂ। ଆମେ ଦେଖିଛେ କି ବର୍ତ୍ତମାନ ଯାହା ସମୟ ରହିଛି, ଅର୍ଥାତ୍ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଞ୍ଜକ୍ସନ୍ ବଢ଼ିବ ଏବଂ 6ଟାରୁ ରାତି 9ଟା ପର୍ଯ୍ୟନ୍ତ 80% କଞ୍ଜକ୍ସନ୍ ବଢ଼ିଯିବ, ଯେଉଁଥିରେ ଭକ୍ତମାନେ ଯେଉଁ ଆସିବେ ପୁରୀକୁ ସେମାନଙ୍କୁ ବହୁତ ସମୟ ଚାଲିବାକୁ ପଡ଼ିବ। କାରଣ ଆପଣ ଦେଖୁଥିବେ ବିଭିନ୍ନ ଜାଗାରେ ଯଦି ସ୍ୱତନ୍ତ୍ର ଭାବରେ ଯଦି ରେଷ୍ଟ୍ରିକ୍ସନ୍ କରାଯାଏ ଟ୍ରାଫିକ୍ର, ତେବେ ଭକ୍ତମାନେ ଦୀର୍ଘ ସମୟ ଧରି ଚାଲିବେ। କାରଣ ଯେହେତୁ ପାର୍କିଂ ଧୀରେ ଧୀରେ ଫୁଲ୍ ହେଇଗଲାଣି, ତ ତାକୁ ଦୃଷ୍ଟିରେ ରଖି ଏଇ ଯେଉଁ ମୋବିଲିଟି ପ୍ଲାନ୍ କରାଯାଇଛି, ଅର୍ଥାତ୍ ଯେଉଁଥିରେ ଏଆଇ କ୍ୟାମେରା ସହାୟତା ନିଆଯାଇଛି, ଅର୍ଥାତ୍ ଡ୍ରୋନ୍ ଡ୍ରୋନ୍ ଦ୍ୱାରା ମନିଟରିଂ କରାଯାଉଛି ଟ୍ରାଫିକ୍ ବ୍ୟବସ୍ଥାକୁ ଏବଂ ତା ସହିତ ଭିଡ଼ ନିୟନ୍ତ୍ରଣ କରାଯିବ। ଆପଣ ଦେଖୁଥିବେ କି ଏଇ ଯେଉଁ ଜାଗାରେ ଯେଉଁ ଭିଡ଼ ରହିଛି, ଅର୍ଥାତ୍ ପ୍ରତି ସମୟରେ ରଥ ତଳେ ପ୍ରାୟ 10,000ରୁ ଅଧିକ ଲୋକ ଏଇପଟେ ଦର୍ଶନ କରି ଫେରୁଛନ୍ତି। ଏବଂ ଗୋଟିଏ ପଟେ ଏଇ ଦର୍ଶନ ବ୍ୟବସ୍ଥା ଏମିତି ରହିବ, କାରଣ ଯେଉଁ ଭକ୍ତମାନେ ଆଜି ସକାଳୁ ଦର୍ଶନ କଲେ ସେମାନେ ଆଉ ପୁରୀରୁ ବାହାରିକି ଯାଉନାହାନ୍ତି। ସେମାନେ ପୁଣି ଥରେ ଯେତେବେଳେ ଭକ୍ତଙ୍କ ମହାପ୍ରଭୁଙ୍କର ସୁନାବେଶ ହେବ, ସେଇ ସମୟରେ ପୁଣି ଥରେ ବୁଲିକି ଏଇଠିକି ଆସିବେ। ତେଣୁ ଗୋଟିଏ ପଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏତେ କ୍ରାଉଡ଼, ଯେତେ କ୍ରାଉଡ଼ଙ୍କର କେମିତି ଭାବରେ ତାଙ୍କୁ ନିୟନ୍ତ୍ରଣ କରିବା, କାରଣ ଆଜି ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। କାରଣ ସୁନାବେଶରେ ଯେମିତି ଆକଳନ କରାଯାଉଥିଲା କି 10ରୁ 15 ଲକ୍ଷ ଭକ୍ତଙ୍କ ସମାଗମ ହେବ, ତାହାକୁ ଦୃଷ୍ଟିରେ ରଖି ଆପଣ ଦେଖିଲେ କି ଏତେ ମାତ୍ରାରେ ଭକ୍ତଙ୍କ ସଂଖ୍ୟା ହେଲେ ତାକୁ କେମିତି ପରିଚାଳନା କରିବାକୁ ପଡ଼ିବ। ତେଣୁ ଯେଉଁ ଦର୍ଶନ ବ୍ୟବସ୍ଥାକୁ ଗତକାଲି ରାତିରୁ ଆରମ୍ଭ ହେଇଛି, ଯେଉଁ ନୂଆ ଷ୍ଟ୍ରାଟେଜି କି ପହୁଡ଼ ନ କରି ଦର୍ଶନ କରିବା, ସେଇ ଅନୁସାରେ ଆମେ ଦେଖିବା କି ଆଜି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଧ୍ୟ ସୁନାବେଶ ରହିବ। କାରଣ ଯଦି ଆମେ ଭକ୍ତଙ୍କୁ ଅଟକେଇ ଦେବା, ତେବେ ଦର୍ଶନ ବ୍ୟବସ୍ଥାରେ ବିଶୃଙ୍ଖଳା ଦେଖାଯିବ, କାରଣ ଭକ୍ତମାନେ ଫେରିକି ଅସନ୍ତୋଷ ବ୍ୟକ୍ତ କରିବେ।
ତ ମୋଟାମୋଟି ଭାବରେ ପୋଲିସ ପ୍ରଶାସନ ତରଫରୁ ନିବେଦନ କରାଯାଉଛି କି ପ୍ରତି ଘଣ୍ଟାରେ ଯେଉଁ ଅପଡେଟ୍ ଦିଆଯାଉଛି, ସେଥିପ୍ରତି ଯେଉଁ ଶ୍ରଦ୍ଧାଳୁମାନେ ପୁରୀ ଆସୁଛନ୍ତି ସେମାନେ ଜାଣି ରଖିବା ଦରକାର କେଉଁ ଜାଗାରେ ଭିଡ଼ ରହିଛି, କେଉଁ ଜାଗା ଦେଇ ଗଲେ ସେମାନେ ଠିକ୍ ଭାବରେ ଦର୍ଶନ କରିପାରିବେ। କାରଣ ଆଜି ତ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବେ, ଏହା ନିଶ୍ଚିତ। ତେଣୁ କିଭଳି ଶୃଙ୍ଖଳିତ ଭାବରେ ବ୍ୟବସ୍ଥିତ ଢଙ୍ଗରେ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ପୁରା ନଜର ଦେଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ନେତାଙ୍କର।